ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲେ ଦମ୍ପତି, କିନ୍ତୁ ଘରକୁ ଫେରି ଦେଖନ୍ତି ତ ଘରର କାନ୍ଥ ଭାଙ୍ଗିଛି। ସେପଟେ ଘର ଆଲମିରା ଭାଙ୍ଗି ସୁନା ଗହଣା ଲୁଟ୍ ହୋଇଛି। କିଛି ବୁଝିପାରିଲେନି ସ୍ୱାମୀ ସ୍ତ୍ରୀ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଲେ। ଖବର ପାଇ ଡଗ୍ ସ୍କ୍ୱାଡ୍ ଧରି ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଲଖନା ପଞ୍ଚାୟତ ସିଲେଟପଡ଼ା ଗାଁର ଗମ୍ଭୀର ରଣାଙ୍କ ଘରର ଆଲମିରା ଭାଙ୍ଗି ୫ ଭରି ସୁନା, ୩ ଲକ୍ଷ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। କାନ୍ଥ ଭାଙ୍ଗି ଘର ଭିତରକୁ ପଶିଥିଲେ ଚୋର। ପରେ ଆଲମିରା ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଗାଁରୁ ଜଗନ୍ନାଥ ଧାମ ପୁରୀରୁ ତୀର୍ଥ ଭ୍ରମଣ ସାରି ଘରକୁ ଫେରିବା ପରେ ଘରୁ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ ଦମ୍ପତି। ଚୋରି ହୋଇଥିବା ନେଇ ମୁରିବାହାଲ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ମୁରିବାହାଲ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଡଗ୍ ସ୍କ୍ୱାଡ୍ ସହ ପୋଲିସ ଟିମ୍ ପହଞ୍ଚି ଛାନଭିନ ଜାରି ରଖିଛି। ପୂର୍ବରୁ କବାଟ ତାଡ଼ି, ଝରକା ତାଡ଼ି ଚୋରମାନେ ଲୁଟ୍ କରୁଥିଲେ, କିନ୍ତୁ ଏବେ କାନ୍ଥ ଭାଙ୍ଗି ଏମିତି ଉପାୟରେ ଲୁଟ୍ କରୁଛନ୍ତି ଲୁଟେରା। ଏଭଳି ଚୋରଙ୍କୁ କାବୁ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହା ହିଁ ଦାବି କରିଛନ୍ତି ସାଧାରଣ ଲୋକେ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।